ଯେଉଁ ଜାଗାରେ ଋଣ ବାକିଆ ଅଛି, ସିଏ ପହଞ୍ଚିବ, ଖାଇବ, ନେବ। ଆପଣ ବିଶ୍ୱାସ କରିବେ, ଯେତେବେଳେ ଶନିରେ ମୋର ବୁଧ ଅନ୍ତର୍ଦଶା ଚାଲିଥିଲା, ମୋ ପାଖକୁ ଋଣ କଭର କରିବା ପାଇଁ ଯିଏ ଆସିଥିଲା, ତାର ଲଗ୍ନରେ ଶନି ବୁଧ ଦୁଇଟା ବସିଥିଲେ। ତାର ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଥିଲା। ମୋର ଯେତିକି ଦିନ ଶନିରେ ବୁଧ ଅନ୍ତର୍ଦଶା 3 ବର୍ଷ ସମ୍ ଡେଜ୍ ରହିଲେ, ସେତିକି ଦିନ ହିଁ ରହିଲା। ତାପରେ ସେ ପଳେଇଲା ଆଉ ଯାହା ନେବା କଥା ସବୁ ନେଇକି ହିଁ ଗଲା, ଋଣ ପରିଶୋଧ କରିକି ଗଲା। ବୁଝନ୍ତୁ, ଶନିରେ କେତୁ ଆସିଲେ, ସେଇଭଳିଆ ଜଣେ ବର୍ଷେ ପାଇଁ ଆସିଥିଲା, ତା କାମ ସାରିକି ଗଲା। ଏବେ ଶନି ଶୁକ୍ର ଅନ୍ତର୍ଦଶା ଚାଲିଛି, ବୃଷ ଲଗ୍ନ, ଶୁକ୍ରର ଘର ଆଇଲା। ମୋର କର୍କଟ ଘରେ ଶୁକ୍ର ବସିଛି। ବୁଝନ୍ତୁ, କର୍କଟ ରାଶିର ଲୋକଟେ ଆଇଲା, କର୍କଟ ରାଶିର ଲୋକ ନା ଆସିଲା, 3 ବର୍ଷ ତ ଆଖି ବନ୍ଦ କରିକି ବେଫିକର ରହନ୍ତୁ, ମୁଁ ଭଗେଇ ଦେଲେ ବି ଆସିକି ବସିବ। ବୁଝନ୍ତୁ ଫ୍ୟାକ୍ଟଟା କ'ଣ, କେମିତି ଲାଇଫ୍ର କେମିତି ଚକ୍ର, ଗ୍ରହ ଚକ୍ର କେମିତି ଅଟେ। ତେଣୁ ଆମେ ପ୍ରେଡ଼ିକ୍ସନ୍ଟାକୁ ମାର୍କ କରିପାରୁନୁ, ତେଣୁ ସମସ୍ୟା ଅଟେ। ତେଣୁ ସମସ୍ତେ ତାଙ୍କର ଯେଉଁ ଜାଗାରୁ ସୋର୍ସ ଅଛି ଯିବ ଆଉ ତାର ଭାଗ ପାଇବ। ମୋ ପାଖରେ ତାର ବାକି ଅଛି, ସିଏ ଆସିଛି, ରହିବ, ତା ଭାଗ ନେବ। ବୁଝନ୍ତୁ, ବାଲାନ୍ସ ହେବା ଦରକାର, ଖାତା ପେନ୍ ତ ବାଲାନ୍ସ ହେବ। ଆଉ ସେଇଠୁ ପ୍ରଫିଟ୍ ଆଣ୍ଡ ଲସ୍, ମୋର ସେ ପିରିୟଡ଼ଟା ସରିଲା ପରେ ପ୍ରଫିଟ୍ ଆଣ୍ଡ ଲସ୍ ଦେଖିବେ। ସିମ୍ପଲ୍ କଥା ଅଟେ। ଆଚ୍ଛା, ଏଇ ଯେଉଁ କଥା କହୁନାହାନ୍ତି ଯେ ତାପରେ କ'ଣ ହେବ ଯଦି ସାର୍ ଛାଡ଼ିଦେଲେ, ଏକ ତ ସାର୍ ଛାଡ଼ିବା ଜନ୍ତୁ ନୁହଁ। କାହିଁକି ଛାଡ଼ିବା ଜନ୍ତୁ ନୁହଁ? ମୁଁ ଆରମ୍ଭରେ କହିଦେଲି, ଶନି ମହାଦଶାରେ କେହି ଯଦି ପଳେଇଲେ ତାହେଲେ ଜାଣିବେ ସବୁଦିନ ପାଇଁ ପଳେଇଲା। ଶନି ମହାଦଶାରେ କେହି ଯଦି ମିଳିଲେ ତାହେଲେ ଜାଣିବେ ଯେ ଇଏ ଲଙ୍ଗ୍ ଟାଇମ୍ ପାଇଁ ମିଳିଲା। ଏଇଟା ଏ ଫାର୍ଷ୍ଟ ସୂତ୍ର, ମୋ ଲାଇଫ୍ର ଏକ୍ସପିରିଏନ୍ସ ସୂତ୍ର, ବହୁତ ଲୋକଙ୍କର ଜାତକ ଦେଖିକି କହିଛି। ଦେନ୍ ନେକ୍ସଟ ପ୍ରେଡ଼ିକ୍ସନ୍ ଏଇଆ ଅଟେ ଯେ ଯଦି ତାର ଆଉ କୌଣସି ଜାଗାରେ ଭୋଗ କରିବାର ଲେଖା ହେଇଛି, ଶୁକ୍ର ମହାଦଶା, ଗୋଟିଏ ଲାଇନ୍ରେ କଥା, ଶୁକ୍ର ମହାଦଶା ହେଲେ କ'ଣ ହୁଏ? ମୁଁ ସିଧା ଲାଇନ୍, ଯାବେତ ଜୀବେତ ସୁଖମ ଜୀବେତ ଋଣଂ କୃତ୍ୱା ଘୃତଂ ପିବେତ ଭସ୍ମୀଭୂତସ୍ୟ ଶରୀର ପୁନରାଗମନମ କିମ୍। ସେ କିଛି ଜାଣେନି, ଭୋଗ ଦରକାର, ଢୁମ୍ ଖାଇବ, ଘୁଙ୍ଗୁଣି ମାରିକି ଶୋଇବ, କେହି ଡିଷ୍ଟର୍ବ, କିଏ କେତେ କହିଦେବ, ତାର ଯାଏ ଆସେ କିଛି ନାହିଁ।
କିଛି ଫରକ
ଶୁକ୍ର ସେଇଆ କରେଇବେ, କରାଉଛନ୍ତି, ଆଉ ଭଲ ଜାଗାରେ ବି ବସିକି କରାଉଛନ୍ତି। ତେଣୁ ୱରିଡ୍ ହେବାର କିଛି ନାହିଁ। ଆଉ ସେଇ କଣ୍ଡିସନରେ ଆମକୁ ଦୁଃଖ ହେବାର ନାହିଁ। ଏଇ ଯେଉଁ ପ୍ରଶ୍ନ ବର୍ତ୍ତମାନ ପଚାରିଲେ ଯେ ୟା ପରେ ସିଏ କ'ଣ କରିବ ଯଦି ସାର୍ ଛାଡ଼ିଦେଲେ, ଏକ ଯଦି ଇନକେସ୍ ଛାଡ଼ିଦେଲେ, କେହି ଜାଣିନାହାନ୍ତି ଭବିଷ୍ୟତ। ସେ କହିଲା, ସେ ଗୁରୁ ପାଖକୁ ଆସିଲା, କହିଲା ମୁଁ କ'ଣ ଖାଇବି, କ'ଣ କରିବି? କହିଲା ପିମ୍ପୁଡ଼ିମାନଙ୍କୁ ଭଗବାନ ଖାଇବାକୁ ଦେଉଛନ୍ତି, ଦେଖୁଛୁ ନା? କହିଲା ପିମ୍ପୁଡ଼ି ପେଟ ତ ଛୋଟ ଛୋଟ ଆଜ୍ଞା, ହାତୀକୁ ବି ଜଙ୍ଗଲରେ ଖାଇବାକୁ ଦେଉଛନ୍ତି ନା ନାଇଁ? କେତେ ବଡ଼ ପେଟ, ତୁ ତା ବିଷୟରେ କାହିଁ ଚିନ୍ତା କରୁଛୁ? ତେଣୁ ଜନ୍ମ ଦେଇଛନ୍ତି, ପେଟ ଦେଇଛନ୍ତି, ଖାଇବାକୁ ଦେବେ, ୱରିଡ୍ ହେବାର ନାହିଁ। ହଁ, ଯେଉଁ ସେ ମୋର ପ୍ଲାନିଂ ମୋ ପାଖକୁ ଯଦି ଆସିଲା ବା ମୋର ଯେଉଁ ଆଷ୍ଟ୍ରୋଥେରାପି, ଯେଉଁ ଥେରାପିରେ ମୁଭ୍ ଅନ୍ କଲା, ମୋର ଲକ୍ଷ୍ୟ ହେବ ଯେ, ବା ମୋର ଲକ୍ଷ୍ୟ ଏଇଆ ଅଟେ ଯେ କେତେ ନେଗେଟିଭ୍ ପ୍ଲାନେଟୋରୀ ପୋଜିସନ୍ ଥାଉ, ଦରିଦ୍ର ଦୋଷ ଥାଉ କି ପନୌତି ଦୋଷ ଥାଉ କି ଅଶୁଭ ଦୋଷ ଥାଉ, ସେଇଗୁଡ଼ାକୁ ସେଇ ଏନର୍ଜି, ସେଗୁଡ଼ା ତ ଗୋଟେ ଗୋଟେ ଏନର୍ଜି ନା। ଆମେ ମାନେ ବା ସାଧାରଣ ଜ୍ୟୋତିଷ ଦେଖିକି ଯେଉଁଟାକୁ କହୁଛନ୍ତି ଇଏ ଆ ଦ୍ୱାରା କିଛି, ଯେଉଁଟା ଆପଣ କହିଲେ, ଯିଏ ଦେଖିଲା ସିଏ ସେ ଜାତକ ହଟେଇଲା, ଯିଏ ଦେଖିଲା ମୁଁ ଦେଖି ତା ଭିତରେ ଇଣ୍ଟରେଷ୍ଟ ଦେବାକୁ ଚାହୁଁନି। ମୋତେ ତ ସେମିତି ଲୋକ ହିଁ ଦରକାର ମୋ ଲାଇଫ୍ରେ, ସେମିତି ଲୋକ ହିଁ ତ ମୋ ପାଇଁ ଚ୍ୟାଲେଞ୍ଜ ଅଟେ। କାହିଁକିନା ଯାହା ପାଖରେ ଭଲ ପ୍ଲାନେଟୋରୀ ପୋଜିସନ୍ ଅଛି ତ ଭଲରେ ଅଛନ୍ତି, ଯାହା ପାଖରେ ଗଲତ ପ୍ଲାନେଟୋରୀ ପୋଜିସନ୍ ଅଛି କିଛି କରିପାରିବାର ନାହିଁ, ରୋଜଗାର ନାହିଁ, ଖାଇବାକୁ ନାହିଁ, ଘର ପାଇଁ ଗୋଟେ ବୋଝ, ସମାଜ ପାଇଁ ଗୋଟେ ବୋଝ, ସିଏ ନିଜ ପାଇଁ ଗୋଟେ ବୋଝ, ସିଏ ଯେଉଁଠି ହାତ ମାରିବ ତାକୁ ଡେଷ୍ଟ୍ରୟ କରିବ, ପନୌତି କୁହାଯିବ, ଅଶୁଭ କୁହାଯିବ ବା ଖରାପ କୁହାଯିବ। ଧରାଯାଉ ଆପଣଙ୍କ ଆଉ ଜ୍ୟୋତିଷ, ଆପଣଙ୍କ ଜାତକ କହୁନି ମୁଁ, don't take it otherwise, ମା ମୁଣ୍ଡ ଅଟେ।
ନା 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 ନା।
ମୋତେ ସେମିତି ଲୋକ ହିଁ ଦରକାର, କାହିଁକିନା ତାଙ୍କ ପାଖରୁ ହିଁ ଆନେବାଲା ସମୟରେ ବଡ଼ରୁ ବଡ଼ କାମ ହେବାର ଚାନ୍ସେସ୍ ଅଛି। ଯେଉଁଟା ଯେତେ ଅଶୁଭ ନା, ସିଏ ସେତେ ବଡ଼ ବଡ଼ କାମ କରିବାର ତାକତ ରଖିଛି। ତେଣୁ ସେ ଏନର୍ଜିଟାକୁ ଖାଲି ଟର୍ନ ଓଭର କରିବା ଦରକାର। ମୁଁ ଜେଲରେ, ସେଣ୍ଟ୍ରାଲ ଜେଲରେ କ୍ଲାସେସ୍ ନେଉଥିଲି, ରାଉରକେଲା ଜେଲରେ କ୍ଲାସେସ୍ ନେଉଥିଲି। ସେଠି ନା ମର୍ଡ଼ର ସେଲ୍ ଭିତରେ ରଖାହେଇଛି, ବଡ଼ ବଡ଼ ଇଏ ଭିତରେ ଗୋଟେ ମୋ ଗୋଡ଼ ଧରନ୍ତି ସେ କଏଦୀମାନେ ମୋର। ବିଶ୍ୱାସ କରିବେ, ଗୋଟେ ଆଇଲା, କହିଲେ सर जी, बोले का हुआ? बोले ये दीवार देख रहे हैं ना, ऐसे चढ़ के खड़ा हो जाएंगे। କହିଲା, ଦୌଡ଼ିଲା ଯାଇକି ଜେଲ୍ କାନ୍ଥ ଉପରେ ଯାଇକି ଠିଆ ହେଇଗଲା। ଆପଣ ବିଶ୍ୱାସ କରିବେନି, ସେଇଠୁ ଡେଇଲା ତଳକୁ। ଜେଲ୍ର କାନ୍ଥ ନିୟର 20, 12, 25 ଫୁଟ ହେବ, ସେଇଠୁ ଡେଇଦେଲା। କହିଲେ, मेरे को जेल रख नहीं सकता। बोले तुम क्यों आए यहाँ पर? बोले आपके लिए। ବୁଝିପାରିଲେ? ସେ ଲୋକ ରାସ୍ତାଘାଟରେ ଦେଖିଲେ ଯେଉଁଠି ମୁଣ୍ଡିଆ ମାରିଲେ ମୁଁ ଡରିଯାଏ।
ମାନେ କ'ଣ, ତା ପାଖରେ ଏତେ ଉର୍ଜା ଥିଲା, ଏତେ ଏନର୍ଜି ଥିଲା, ନେଗେଟିଭ୍ ୟୁଟିଲାଇଜେସନ୍ ହେଲା, ନେଗେଟିଭ୍ ଲୋକଙ୍କର ଇନଫ୍ଲୁଏନ୍ସରେ ପଡ଼ିଲା, ନେଗେଟିଭ୍ କାମ କଲା, ଜେଲକୁ ପଳେଇଲା। ଯଦି ପଜିଟିଭ୍ ହେଇଯାଇଥାନ୍ତା, ଆଉ ଏବେ ବି ଯଦି ତାକୁ ପଜିଟିଭ୍ରେ କନଭର୍ଟ କରିଦିଆଯାଏ, ଯେଉଁ ଲୋକ ଟିକେ ମାର୍ଶାଲ ଆର୍ଟ 6 ମାସ ଶିଖିକି କାନ୍ଥ ଉପରେ ଚାଲିକି ଠିଆ ହେଇଯାଉଛି, କାନ୍ଥ ଉପରେ ଚାଲୁଛି, ସେ କ'ଣ ନ କରିପାରିବ? ତେଣୁ ମୋର ଫାଇଣ୍ଡିଙ୍ଗସଟା ଏଇଆ ଅଟେ ଯେ ସିଏ କେତେ ନେଗେଟିଭ୍ ଥାଉ, ସିଏ ତା ଭିତରେ ଯଦି ପଜିଟିଭ୍, ଏକ ଏନର୍ଜି କଣ୍ଟ୍ରୋଲ, ଦୁଇ ଆମେ ତାକୁ କେଉଁ ରାସ୍ତାରେ ପୋଷଣ କରିପାରିବା। ଆପଣ ଭାବନ୍ତୁନି ମୁଁ ତାକୁ ଜମି ପଠାଇଦେଲା ବେଳେ ତାକୁ ଚାଷ କରିବି। No, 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 no. ମୁଁ ତ କେବଳ ଦେଖୁଛି ଯେ କାହା ମାଧ୍ୟମରେ ସେ ଏନର୍ଜିଟାକୁ ବାଲାନ୍ସ କରାଯିବ, ରିଡ୍ୟୁସ୍ ବି ନାହିଁ। ଯେଉଁ ହାଇ ଏନର୍ଜି, ଯଦି ମଙ୍ଗଳ ମାଟିର କାରକ ହେଉଛି, ଯଦି ତାକୁ ମାଟି ସହିତ ତାର ଲଗ୍ନକୁ ଲିଙ୍କ କରିଦିଆଯାଏ, ୟା ତ ସେ ଏନର୍ଜି ଡାଉନ୍ କରିବ, ମାଟିରେ ହିଁ ଆର୍ଥ ହେଇଯିବ, କିମ୍ବା ସେଇ ଏନର୍ଜି ରିକଭରି କରିକି ଯାହା ସ୍କାରସିଟି ଅଛି ତାକୁ ସେ କଭର ଅପ୍ କରୁ ଆଉ ଅପଗ୍ରେଡ଼ କରିଯାଉ। ତେଣୁ ତା ପାଥ୍, ତା ରାସ୍ତା କେହି ରୋକିପାରିବେନି। ଅବ ସେଇ ଯେଉଁଠି ଲ୍ୟାକ୍ କରିଯାଇଛି, ମାର୍ବଲ ମୋଜାଇକ୍ ଘର, ସୁଖ, ବାପାର ପଇସା, ସବୁରେ ଯେଉଁ ସୁଖ କରିକି ଯେଉଁ ସେଇଠୁ ଯେଉଁ ଡିଟାଚ୍ ହେଇଛି, ଯେମିତି ଆମେ ନେଚୁରୋପାଥିରେ କହୁନା, ମାଟି ପଟି ଦେଲା ମାନେ ଏଠି ଆଣ୍ଠୁ ବଥା ଛାଡ଼ିବ, ଅଣ୍ଟା ବଥା ଛାଡ଼ିଯିବ। କ'ଣ ହେଇଗଲା ମାଟିରେ? ମାଟି ତାର ଏଲିମେଣ୍ଟକୁ ବଡ଼ିକୁ ସପ୍ଲାଏ କଲା ଆଉ ବଡ଼ିରେ ଥିବା ନେଗେଟିଭ୍ ଏଲିମେଣ୍ଟକୁ ସିଏ ଅବଜର୍ଭ କରିକି ନେଇଗଲା। ସେମ୍ ଜ୍ୟୋତିଷୀ ସହିତ ବି ହୁଏ। ଯେଉଁ ପ୍ଲାନେଟୋରୀ ଏନର୍ଜି ଆମ ବଡ଼ିରେ ହାଇ ଓଭର କରୁଛି, ଓଭର ପାୱାର କରୁଛି, ଏକ୍ସେସ୍ ଏନର୍ଜି ଦେଉଛି, ତାକୁ ଯଦି ସିଏ ଶିଖିଗଲା ଯେ ମୁଁ କେମିତି ବାଲାନ୍ସ କରିଦେବି, କେତେ ଖରାପ ଜାତକ ଥାଉ ବଢ଼ିଆ କାମ କରେ। ଆଉ ଏଇଥିପାଇଁ ଆଷ୍ଟ୍ରୋଥେରାପି, ଏଇଥିପାଇଁ ଯେମିତି ନେଚୁରୋପାଥି ହସ୍ପିଟାଲ ଯେ, ଏଇଥିପାଇଁ ଯେମିତି ଆୟୁର୍ବେଦ ହସ୍ପିଟାଲ, ସେମିତି ଆଷ୍ଟ୍ରୋ ହସ୍ପିଟାଲର ବି ସ୍ୱପ୍ନ ଦେଖା ଚାଲିଛି ଯେ ଯେମିତି ଏବେ ଇଏ ମୋ ପାଇଁ ଗୋଟେ ଆସିଲା, ଗୋଟେ ପେସେଣ୍ଟ ଆସିଲା, ମୁଁ ତାକୁ କ'ଣଟା କରିପାରିବି? ମୁଁ ଜାଣିଛି ଡିଷ୍ଟର୍ବ କରିବ, ମୁଁ ଜାଣିଛି ମୁଁ ତା ପାଇଁ ବଦନାମ ବି ସହିବାକୁ ପଡ଼ିବ, ତା ପାଇଁ କଷ୍ଟ ସହିବାକୁ ପଡ଼ିବ, ଆଉ ଗାଳି ଶୁଣିବା ବି ଆରମ୍ଭ ହେଲାଣି। ସେ ସବୁକୁ ରେଜିଷ୍ଟ କରିକି ସୋସାଇଟି ସହିତ ତାକୁ ମ୍ୟାଚ୍ କରାଇବାର ଅଛି। ନୋ ଡାଉଟ୍ ଚ୍ୟାଲେଞ୍ଜ, ବଟ୍ ଯଦି ନାହିଁ ତାହେଲେ ମୁଁ କାହିଁକି ଆଷ୍ଟ୍ରୋଲୋଜର? ଠିକ୍ ଅଛି, ହାରିପାରେ, ଫେଲିଓର ହେଇପାରେ। ମୁଁ ଆଗରୁ ବି ସେମିତି ଗୋଟେ କାଳସର୍ପ କେସ୍ ଫୁଲ୍ ଫେଲିଓର ହେଲି, ମାଡ଼ ଖାଇଲି, ଗାଳି ଖାଇଲି, ବଟ୍ ଧରିଛି କେସ୍ ତ ଛାଡ଼ିବିନି। ନ କରିବା ଜିନିଷ ବି କରିକି ଆଗକୁ ବଢ଼ି, ଯାହା ହେବ ଚ୍ୟାଲେଞ୍ଜ ଲାଇଫ୍ରେ ଯାହାଟା ଆସୁଛି, ଲେଟ୍ we. But ସିଏ ଗୋଟିଏ ପେସେଣ୍ଟ ଯଦି ମୁଁ ଠିକ୍ କରିଦେଲି କାଳସର୍ପର, ତାହେଲେ ମୋତେ କାଲି ଲକ୍ଷେ ପେସେଣ୍ଟକୁ ଠିକ୍ କରିବାର କାପାସିଟି ଆସିଯିବ। ଏଇଟା ତ ଶନି ବାବା ମୋତେ ଦେଇଛନ୍ତି ଚ୍ୟାଲେଞ୍ଜ ନା, ସେଟା ବୁଝିବା ଦରକାର ମୋର ବର୍ତ୍ତମାନ କଣ୍ଡିସନରେ। ଆଉ ମୁଁ ଯଦି ଛାଡ଼ିକି ପଛେ ଘୁଞ୍ଚା ଦେଇଥାନ୍ତି, "हटाओ, नहीं होगा", ମାଡ଼ ବି ଖାଇବ, ଗାଳି ବି ଖାଇବ। ମାଡ଼ ମାନେ ନୁହନ୍ତି ଥାପଡ଼ ମାଡ଼, ମିନ୍ସ ମୁଁ ମୋର ଚ୍ୟାଲେଞ୍ଜରେ ମୁଁ ଫେଲିଓର ହେଇଗଲି ତ। ବଟ୍ ସେଠୁ ବହୁତ 3 ବର୍ଷ ଭିତରେ ବହୁତ ଶିକ୍ଷା ମିଳିଗଲା ଯେ let now we open a astrotherapy hospital, ଯେଉଁଠି ପ୍ଲାନେଟୋରୀ ପୋଜିସନାଲ ନେଇକି ଫିଜିକାଲ, ମେଣ୍ଟାଲ, ସୋସିଆଲ, ଫ୍ୟାମିଲିଟିକାଲ ପ୍ରୋବ୍ଲେମର ସଲ୍ୟୁସନ୍ କରାଯାଇପାରିବ। ଆଉ ସେଥିପାଇଁ କୌଣସି medicine, allopathy, injection, psychiatric treatment ନାହିଁ। ସେଥିପାଇଁ ଜ୍ୟୋତିଷୀୟ ଚିକିତ୍ସାର ଆବଶ୍ୟକତା ଅଟେ। ସେଥିପାଇଁ କୌଣସି ପଥର ମୁଦି 50,000, 60,000 ନାହିଁ। ସେଇଠି ଲାଇଫ୍ ଚେଞ୍ଜିଂ ପ୍ରାକ୍ଟିସର ଆବଶ୍ୟକତା ଅଛି ଯେ କେଉଁ କାରକ ଅଟେ ଏବଂ ସେ କାରକ ସହିତ ବିନା ପଇସାରେ କ'ଣ କରାଯାଇପାରିବ। ସେଠି କାହାକୁ ଲୁଟିବାର ନାହିଁ। ଏବେ ଜ୍ୟୋତିଷ ପାଖକୁ ଗଲେ ଲୁଟିବ, କହିବ ଏଡ଼େ ବଡ଼ ମୁଦି ପିନ୍ଧି 50,000, ଗ୍ରହ ଶାନ୍ତି ଯଜ୍ଞ ହେବ 30,000, ସେ ରୁଦ୍ରାଭିଷେକ ହେବ 12,000। ନୋ, ନଥିଙ୍ଗ। ଏଇଟା ହିଁ ତ ମେନ୍ ମେସେଜ ଅଟେ ନା। ସେଥିପାଇଁ ଆଷ୍ଟ୍ରୋଥେରାପି କୁହାଗଲା ଯେ now we move all the patients through a therapy. ଆଉ ସେ ଥେରାପିରେ ମାଟି କୁଡ଼ା ବି ହେଇପାରେ, ମାଟିରେ ମାନେ ମାଟି ସହିତ ଆଟାଚମେଣ୍ଟ ବି ହେଇପାରେ, ଅର୍ ଶିବ ମନ୍ଦିରରେ ଯାଇକି ଷଣ୍ଢ ପଛରେ ବସିବାକୁ ବି ପଡ଼ିପାରେ। ତ ସେଇଗୁଡ଼ାକ ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଟେ ଆଉ ସେଇଟା ନେବାକୁ ପଡ଼ିବ। ଆଉ ସେଥିପାଇଁ ମା ବାପାକୁ ସେ ତ୍ୟାଗ, ତପସ୍ୟା, ଧୈର୍ଯ୍ୟ ଆବଶ୍ୟକ ଅଟେ। ସେଠି ଆପଣଙ୍କର କିଛି ଭୁଲ ନାହିଁ, କିମ୍ବା ମୁଁ ଆପଣଙ୍କୁ ଖୁସି କରିବା ପାଇଁ ମୁଁ କହିଦେବି ଆପଣଙ୍କ ହଜବେଣ୍ଡଙ୍କର ଭୁଲ ଅଛି। ନୋ, ତା କର୍ମଫଳ ସିଏ ଭୋଗୁଛି। ମୋ ପାଖକୁ ଆସିଲା, ମୋ କର୍ମଫଳ ମୋତେ ଭୋଗିବାର ଅଛି। ମୋ ପାଖରୁ ତାର ଯାହା ପ୍ଲାନେଟୋରୀ ଏନର୍ଜି ନେବାର ଅଛି ସେ ନେବ। ସିଏ ମୋ ପାଖରେ ଖାଇକି ନେବ, ସେ ମୋ ପାଖରୁ ପଇସା ନେଇକି ନେବ, ସେ ମୋ ପାଖରେ ମୋ ଜିନିଷ ଡେଷ୍ଟ୍ରୟ କରିକି ନେବ। ମୁଁ ଯଦି ସହୁଛି, ଆପଣମାନଙ୍କୁ କେଉଁ ଡିଫଲ୍ଟ ରହିଲା? ହଁ, ସେଇଥିପାଇଁ ମୋ ଫ୍ୟାମିଲି ସହିପାରିବନି। ତ ମୋତେ ସେଇଠୁ ଚିନ୍ତା କରିବାକୁ ପଡ଼ିବ ଯେ ଏ ଲୋକଟା ଦ୍ୱାରା ଆଉ କେହି ଏଫେକ୍ଟେଡ଼ ନ ହଉ। ଆଚ୍ଛା, ଠିକ୍ ଅଛି, ମୋ ଫ୍ୟାମିଲି ନାହିଁ, ମୁଁ ତାକୁ ଯେଉଁ ଏରିଆକୁ ଛାଡ଼ୁଛି ସେ ଏରିଆର ଲୋକ ରେଜିଷ୍ଟ କରିପାରୁନାହାନ୍ତି। ଆଉ ଦୁଇଟା କାରଣ ଅଛି। ଆପଣ ଭାବନ୍ତୁନି ଯେ ଏ ଲୋକଟା ସେମିତି କିଛି ଅଛି ଯାହାଫଳରେ ରେଜିଷ୍ଟ କରିପାରୁନାହାନ୍ତି। ନାଇଁ, ତାର ଯେଉଁ ବେଷ୍ଟ ଗୁଣ ଅଛି ନା, ତାର ଯେଉଁ ସିମ୍ପ୍ଲିସିଟି, ସେ ସିମ୍ପ୍ଲିସିଟି ପାଇଁ ଲୋକ ଇଗୋ କରୁଛନ୍ତି। ବୁଝନ୍ତୁ, ଏଇଟା ବଡ଼ ମାଇକ୍ରୋ ଷ୍ଟଡି କରିଛି ମୁଁ। କାହିଁକିନା ସେଠିକି ସେ ଗଲା, ତାର କୌଣସି ଭୁଲ ନାହିଁ, ବଟ୍ ଲୋକଟା ଖାଲି ପିଲି ତା ସହିତ ଇଗୋ କଲା, ଖାଲିଟାରେ ତାକୁ ଦୁଇପଦ ଶୁଣେଇଲା, ଆଉ ତାକୁ ଶୁଣେଇକି ମୋତେ ଶୁଣେଇଲା। ଭୁଲ କାହାରି ନୁହଁ, ପ୍ଲାନେଟରୀ ପୋଜିସନ୍। ଏବେ ଦେଖନ୍ତୁ, କିଛି ଲୋକ ଥିବେ ନା, ଆପଣ ଦୁଇ ଜଣ ବସିଛନ୍ତି, ଆମେ ଭଲରେ ଅଛୁ, ଗୋଟେ ଥାର୍ଡ଼ ପର୍ସନ୍ ଆସିଲା, ଆପଣ ଦେଖିବେ ସେ ଲୋକକୁ ଦେଖିଲେ ଅଟୋମେଟିକ୍ ଆପଣଙ୍କ ଭିତରେ ଗୋଟେ ଚିନ୍ ଭାବଟେ ଆସୁଥିବ, ଗୋଟେ ଘୃଣା ଭାବଟେ ଆସୁଥିବ। ଆପଣ ତାକୁ ଜାଣିନାହାନ୍ତି, ଆପଣ କିଛି ଚିହ୍ନି ନାହାନ୍ତି, କେଉଁଟା ପ୍ରୋବ୍ଲେମ୍ ହେଲା, ତାର ପ୍ଲାନେଟରୀ ଏନର୍ଜି ଆପଣଙ୍କୁ ସୁଟ୍ କରୁନାହିଁ। ତେଣୁ ସେମିତି ଅଟେ, ସେଠି ୱରିଡ୍ ହେବାର କିଛି ନାହିଁ, ଠିକ୍ ହେଇଯିବ, don't worry. ଆଶାରେ ହିଁ, ଆଶା ଆଉ ଭରସା ହିଁ ତ ଦୁନିଆ। ନିରାଶାରେ କିଏ ବଞ୍ଚିଥାଏ କି ନା? ନଥିଙ୍ଗ, ମୋଟେ ୱରିଡ୍ ହେବାର ନାହିଁ।
ନିରାଶାରେ କିଏ ବସିଥାଏ? ଜ୍ୱଳନ୍ତ ଉଦାହରଣ।
ନା, ଓ ହୋ, ସିଏ ସେଇଟା ଆପଣ ତାହେଲେ ଜାଣିନାହାନ୍ତି ସିଏ।